କୁମ୍ଭକର୍ଣ୍ଣ ନିଦ୍ରାରେ ଜଳସେଚନ ବିଭାଗ। ଚାଷ ଜମିରେ ପାଣି ନଥିବାରୁ ଛଟପଟ ଚାଷୀ, ଚାଷରୁ ବଞ୍ଚିତ ଶତାଧିକ କୃଷକ। ଫଳରେ ପଡ଼ିଆ ପଡ଼ିଛି 80 ଏକର ଜମି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀ ଓ ଚାଷର ଉନ୍ନତି ପାଇଁ ଅନେକ ଯୋଜନା ଘୋଷଣା କରୁଥିଲା ବେଳେ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାଉଁଶ ପୋଖରୀ ପଞ୍ଚାୟତରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହିନ୍ଦୋଳ କ୍ଷୁଦ୍ର ଜଳସେଚନ ବିଭାଗର ଅପାରଗତା ଏବଂ କୁମ୍ଭକର୍ଣ୍ଣ ନିଦ୍ରା ଯୋଗୁଁ ପ୍ରାୟ 60 ଚାଷୀ ପରିବାର ଚଳିତ ବର୍ଷ ଚାଷରୁ ବଞ୍ଚିତ ହେବା ସହ ପ୍ରାୟ 80 ଏକର ଚାଷ ଜମି ପଡ଼ିଆ ପଡ଼ିବ। ସେମାନଙ୍କ ଚାଷ ଜମିକୁ କେନାଲ ମାଧ୍ୟମରେ ବାଉଁଶ ପୋଖରୀ ଡ୍ୟାମରୁ ପାଣି ମାଡ଼ି ପାରିନଥିବାରୁ ଏଭଳି ସମସ୍ୟା ଉପୁଜିଥିବା କହିଛନ୍ତି ଚାଷୀମାନେ। ସେମାନଙ୍କ ଚାଷ ଜମିକୁ କେନାଲ ମାଧ୍ୟମରେ ବାଉଁଶ ପୋଖରୀ ଡ୍ୟାମରୁ ପାଣି ମାଡ଼ି ପାରୁନଥିବାରୁ ଏଭଳି ସମସ୍ୟା ଉପୁଜିଛି। ପୂର୍ବରୁ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜାଗା ଦେଇ କେନାଲରୁ ପାଣି ମାଡ଼ୁଥିଲା, ମାତ୍ର ଏ ବର୍ଷ ସେହି ବ୍ୟକ୍ତି ଜଣକ ତାଙ୍କ ଜାଗାକୁ ମାଟି ପକାଇ ଉଚ୍ଚା କରିଦେଇଥିବାରୁ ପ୍ରାୟ 80 ଏକର ଜମିରେ ପାଣି ମାଡ଼ି ପାରୁନାହିଁ। ଏ ବର୍ଷ କମ୍ ପରିମାଣର ବର୍ଷା ସାଙ୍ଗକୁ କେନାଲ ପାଣି ଅଭାବରୁ 60 ଜଣ ଚାଷୀ ତଳି ମଧ୍ୟ ପକାଇ ପାରିନାହାନ୍ତି। ସେହିସବୁ ଜମିଗୁଡ଼ିକ ବାଉଁଶ ପୋଖରୀ ଡ୍ୟାମ୍ ଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବାବେଳେ ସେଠାକୁ କେନାଲର ବ୍ୟବସ୍ଥା ମଧ୍ୟ ହୋଇଛି। ମାତ୍ର ଦୀର୍ଘଦିନ ହେବ ନଦୀଘାଟ ସଫା ହେଉନଥିବାରୁ କେନାଲର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ବାଉଁଶ ପୋଖରୀ।
କ'ଣ ହେଇଛି? ଅଭିଯୋଗ ଅଛି କ'ଣ?
ଆମର ଅଭିଯୋଗ ମାନେ ଆମର ପାଣି ଯିବା ନାଗି ଆମର କିଛି ଆଉ ସଂସ୍ଥା ନାହିଁ। ଆମେ ଯେଉଁ ବିଲ ଆମର ହେପଟିକି ଆମର କିଛି ଆଉ ଇଏ ନାହିଁ। ଯେଉଁ ଇଏ ମାଟି ପକେଇଲେ ଆମର ହେଇ ପାଣି ଯିବ, ଆମ ହେଇ ସୂଚନାଟା ଆମର ଆପଣଙ୍କୁ କହୁଛୁ, ଏ ସୂଚନାଟା ଆମର କର।
କାହାକୁ କହିଥିଲେ ଏ ବାବଦରେ? କାହାକୁ କହିଥିଲେ?
ସବୁ କଲେକ୍ଟରକୁ ଆମେ କହିଲୁ।
କ'ଣ ଅଭିଯୋଗ ଅଛି ଆଜି?
ଅଭିଯୋଗ ହେଉଛି, ପ୍ରୋଜେକ୍ଟ ହେଲା ଦିନଠୁ ଯେଉଁ କେନାଲ ଯାଇଛି, ସେ କେନାଲରୁ ଗୋଟେ ନଳିଆ ପଡ଼ିଥିଲା ସେତେବେଳେ ଏବଂ ସେଟା ମହଲବୁରି, ବାଉତିନାଳି, ବେହେରାନାଳି ପାଣି ମାଡ଼ୁଥିଲା। ପ୍ରାୟ 80 ଏକର ଜାଗାରେ ପାଣି ମାଡ଼ୁଥିଲା। କିନ୍ତୁ ଜଣେ ସେଇ ମାନେ ନଳିଆକୁ ବନ୍ଦ କରିଦେବା ଯୋଗୁଁ ବର୍ତ୍ତମାନ 80 ଏକର ଜାଗା ଚାଷରୁ ବଞ୍ଚିତ ହେବ ଏବଂ 60 ପ୍ରଜା ଏହାଦ୍ୱାରା ମାନେ ଇଏରେ ପଡ଼ିବେ, ଅସୁବିଧାର ସମ୍ମୁଖୀନ ହେବେ।
କାହାକୁ ଅଭିଯୋଗ କରିଥିଲେ?
ଆମେ ଗ୍ରିଭାନ୍ସରେ ପକାଇଥିଲୁ। ଗ୍ରିଭାନ୍ସରେ ସବ୍ କଲେକ୍ଟର କହିଥିଲେ ଯେ 2 ଦିନ ଭିତରେ ତୁମର ଏଇ ସମସ୍ୟା ସମାଧାନ ହେବ। କିନ୍ତୁ ଆଜିକି 5 ଦିନ ହେଲାଣି, ଚାଷ ପୁରା ନିକଟତର, ତଳି ନ ପକାଇଲେ ଚାଷ ହୋଇପାରିବନି। ଆମେ ଦେଖୁଛୁ, ଯଦି ଏଇ 2-4 ଦିନ ଭିତରେ ସେ କିଛି ପଦକ୍ଷେପ ନ ନେବେ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ଏନେଇ ଗ୍ରାମବାସୀମାନେ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ପାଇବାରୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ମଧ୍ୟ କରିଥିଲେ ଏବଂ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଆ ଭିତରେ 2 ମାସ ବିତି ଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି କି ଚାଷ ଜମିକୁ ପାଣି ମଧ୍ୟ ଟୋପାଇ ଯାଇନି। ତେବେ ଚାଷ କରିବାର ସମୟ ଆସିଥିଲେ ମଧ୍ୟ ସରକାରୀ ଉଦାରତା ପାଇଁ ଏ ବର୍ଷ ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଯଦି ତୁରନ୍ତ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ 60ରୁ ଉର୍ଦ୍ଧ୍ୱ ଚାଷୀ ପରିବାର ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଅଭିଯୋଗ ଅଛି, ଆମର ବେହେରନାଳି ବିଲବାଡ଼ି ପୂର୍ବରୁ ପ୍ରୋଜେକ୍ଟ ହେଲା ଦିନଠାରୁ ଜମିବାଡ଼ି ଚାଷ ପାଣି ଯାଉଥିଲା କେନାଲରୁ। ଏବେ କେନାଲ ବନ୍ଦ, ପୋଲିଆ ବନ୍ଦ ହେଇଗଲା, ପାଣି ଯାଉନି। ତେଣୁକରି ତଳି ତୁଳା ପକେଇ ପାରୁନା, ବହୁତ ହଇରାଣ ପାଉ।
କାହାକୁ କହିଥିଲେ ଏ ବାବଦରେ?
ସରପଞ୍ଚକୁ କୁହାହେଇଥିଲା, ସବ୍ କଲେକ୍ଟରକୁ କୁହାହେଇଥିଲା। ତେଣୁକରି ଆଉ ଏଇଟା ହେଇପାରିଲାନି, ଆଉ ସେ କୁହନ୍ତି ଆମେ କରିପାରିବୁନି।
ଇଏ ବାପା ନାଁ ହେଉଛି ବୃନ୍ଦାବନ ସାହୁ। ଆଉ ମୋ ଏଇଟା ମହୁଲପୁରୀ ପ୍ୟାଚରେ ମୋ ବିଲ ଅଛି। କିନ୍ତୁ ଆଗରୁ ସର୍ବସାଧାରଣ ପାଣି ଯାଉଥିଲା, କିନ୍ତୁ ଏବେ ସେ ଭର୍ତ୍ତି କରିନି, ଏଇଟା ମାଟି ପକେଇନି ବନ୍ଦ କରିଦେଇଛି। ଏବେ ଆମେ ତଳି ପକେଇନି, ଚାଷ କରିପାରୁନି।
କାହାକୁ କହିଥିଲେ?
ସେଦିନ ଅଭିଯୋଗ କରି ଯାଇକିନି ଯାଇଥିଲୁ, ସବ୍ କଲେକ୍ଟରକି ଲେଖିକିନି ଦେଇଥିଲୁ। ତାପରେ ଯାଇଥିଲୁ, ସେ କହିଲେ କରିବୁ କରିବୁ, ଏବେ ଆମେ କରିପାରିନାହାନ୍ତି, ଆମେ ଆଉ ତଳି ପକେଇ ପାରୁନୁ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।